ହ୍ୟାଲୋ ଏଭ୍ରିୱାନ୍, ମୁଁ ସରୋଜ ଆପଣଙ୍କୁ ପୁଣି ସ୍ୱାଗତ କରୁଛି GKC IQ YouTube ଚ୍ୟାନେଲରେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବି.ଏଡ୍ କଟ୍ ଅଫ୍ କେତେ ଯାଇପାରେ। ତ ଦେଖନ୍ତୁ, ମୁଁ ସିଟି କଟ୍ ଅଫ୍ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଇ ଭିଡ଼ିଓରେ ମୋତେ ବହୁତ ଗୁଡ଼ିଏ ବି.ଏଡ୍ ପିଲା କମେଣ୍ଟରେ ଲେଖିଥିଲେ, "ସାର୍, B.Ed cut off and rank ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ।" ତ ମୁଁ ସେମାନଙ୍କୁ କମେଣ୍ଟ ରିପ୍ଲାଏରେ ଦେଇଥିଲି, ମୁଁ ଶୀଘ୍ର ହିଁ ଅପଲୋଡ଼ କରିଦେବି। କିନ୍ତୁ ବିଇଡ଼ିର କଟ୍ ଅଫ୍ ଆଣ୍ଡ ର୍ୟାଙ୍କ ବାହାର କରିବାକୁ ମୋତେ ବହୁତ ଟାଇମ୍ ଲାଗିଲା, ଗୋଟେ ଦିନରୁ ଅଧିକ ଟାଇମ୍ ଲାଗିଲା। ତ ବହୁତ କଷ୍ଟରେ ମୁଁ ଏଇ ର୍ୟାଙ୍କ ଆଣ୍ଡ କଟ୍ ଅଫ୍ ବାହାର କରିଛି। ଆପଣ ମଧ୍ୟ ଜାଣିପାରୁଥିବେ କେତେ କଷ୍ଟ ହୋଇଥିବ। ତ ଗାଇଜ୍, ଦେଖନ୍ତୁ, ଯଦି ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ ନା, ତାହେଲେ ଆପଣ କାହାକୁ କମେଣ୍ଟ କରିକି ପଚାରିବାକୁ ପଡ଼ିବନି କି ଆପଣ କ୍ୱାଲିଫାଏ କରିବେ କି ନାହିଁ। ଓକେ, ନିଜେ ହିଁ ଜାଣିପାରିବେ ଯଦି ଆପଣଙ୍କୁ ଜଣାଅଛି ଆପଣଙ୍କର ମାର୍କ ଆଣ୍ଡ ର୍ୟାଙ୍କ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମର GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ନୂଆ ନୂଆ ଜିକେ ଟ୍ରିକ୍, ଜବ୍ ଇନଫର୍ମେସନ୍ ଏବଂ ତା ସହିତ ଆପଣ ପାଇପାରିବେ ଆମେ ଯେଉଁ ଚାପ୍ଟର ୱାଇଜ୍ କଭର କରିଥାଉ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ଦେଖନ୍ତୁ, ମୁଁ ଯେଉଁ ସିଟି କଟ୍ ଅଫ୍ ଭିଡ଼ିଓ ଆଣିଥିଲି ନା, ସେଇ ଭିଡ଼ିଓରେ ମୁଁ ଦୁଇ ପ୍ରକାର ର୍ୟାଙ୍କ ଆଣ୍ଡ ଦୁଇ ପ୍ରକାର କଟ୍ ଅଫ୍ ଦେଇଥିଲି। ତ ଠିକ୍ ସେଇଭଳିଆ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇ ପ୍ରକାର ର୍ୟାଙ୍କ, ଦୁଇ ପ୍ରକାର କଟ୍ ଅଫ୍ ଦେବି। ତ ଗୋଟିଏକୁ ଆମେ ସିଓର ସର୍ଟ ମାର୍କ କହିବା ଏବଂ ଆଉ ଗୋଟିଏ କହିବା ଅନ୍ the age. ଏହାର ମାନେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ସିଓର ସର୍ଟ ମାର୍କ ଯେଉଁ ଅଛି, ଏଇ ର୍ୟାଙ୍କ ଭିତରେ ଯଦି ଆପଣ ରହିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। ଏବଂ ଯେଉଁ ଅନ୍ the age ଅଛି, ଯେତେ ବି ଲିଙ୍କ ଦେଇ ଯେଉଁ ର୍ୟାଙ୍କ ଦେଇଛି, ଅନ୍ the age ଭିତରେ ଯଦି ଆପଣ ରହିଲେ ତାହେଲେ ଆପଣଙ୍କର ଚାନ୍ସ ଅଛି ବି.ଏଡ୍ ପାଇବାରେ। ଓକେ, ତ ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଆର୍ଟ୍ସରୁ ଆରମ୍ଭ କରିବି, ଓଡ଼ିଆ ଅନର୍ସରୁ। ତ UR unreserved, ତ ଆପଣଙ୍କର ଯଦି 1ରୁ 61 ଭିତରେ ଅଛି ନା, ତାହେଲେ ଆପଣ ନିଶ୍ଚୟ ବି.ଏଡ୍ କ୍ୱାଲିଫାଏ କରିବେ। ତ ମାର୍କ ଦେଖିପାରିବେ, ଏଇ ସାଇଡ଼୍ ଲେଖାଯାଇଛି 43.50। ଏତେ ମାର୍କ ରହିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ ବି.ଏଡ୍। ଓକେ, SC BC ପିଲାଙ୍କୁ ମୁଁ କହିଦେଉଛି, ଆପଣ ଯଦି 1ରୁ ଆରମ୍ଭ କରି 72 ଭିତରେ ଆପଣଙ୍କର ର୍ୟାଙ୍କ ଅଛି, ତାହେଲେ ଆପଣ ମଧ୍ୟ କ୍ୱାଲିଫାଏ କରିବେ। ତ ଦେଖିନିଅନ୍ତୁ, SC ଅଛି 1ରୁ ଆରମ୍ଭ କରି 100 ଯେଉଁ 49 ଅଛି ନା, ଏଇ ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି, ଆପଣ ମଧ୍ୟ ବି.ଏଡ୍ କ୍ୱାଲିଫାଏ କରିବେ। ଏବଂ ST ପିଲାଙ୍କୁ ମୁଁ କହିଦେଉଛି, 1ରୁ ଆରମ୍ଭ କରି ଆପଣଙ୍କର 300 ନା 87, ଯଦି ଏଇ ଭିତରେ ଆପଣଙ୍କର ର୍ୟାଙ୍କ ଅଛି, ଆପଣ ମଧ୍ୟ ନିଶ୍ଚୟ କ୍ୱାଲିଫାଏ କରିବେ। ଓକେ, 387 ଭିତରେ ଆପଣଙ୍କର ର୍ୟାଙ୍କ ଅଛି, ତାହେଲେ ST ପିଲା ଆପଣମାନେ କ୍ୱାଲିଫାଏ କରିବେ ବିଇଡ଼ିରେ। ଓକେ, ତ ମାର୍କ ଦେଖିପାରିବେ, ଆଉ ଥରେ ଦେଖିନିଅନ୍ତୁ। ନେକ୍ସଟ ମୁଁ ଅନ୍ the age ଯେଉଁ ପିଲାମାନଙ୍କର ଚାନ୍ସ ଅଛି ବିଇଡ଼ିରେ, ସେ ପିଲାମାନଙ୍କୁ ମୁଁ କହିଦେଉଛି। UR ପିଲାମାନେ, ଆପଣଙ୍କର ଯଦି 62ରୁ 87 ଭିତରେ ମାର୍କ ଅଛି ନା, ଲିଙ୍କ ର୍ୟାଙ୍କ ଅଛି ନା, ତାହେଲେ ଆପଣଙ୍କର ଚାନ୍ସ ଅଛି ବି.ଏଡ୍ ପାଇବାରେ। ତ ଏଇ ସାଇଡ଼୍ରେ କଟଅଫ୍ ଲେଖା ହେଇଛି, ଦେଖିନିଅନ୍ତୁ। ତ ଫୁଲ୍ ଡିଟେଲ୍ସକୁ ଧ୍ୟାନ ଦେଇକି ଦେଖିଦିଅନ୍ତୁ। ତ SC BC 73 to 106 ଭିତରେ ଯଦି ଆପଣଙ୍କର ଅଛି, ଆପଣଙ୍କର ଚାନ୍ସ ଅଛି କି ଆପଣ ବିଇଡ଼ିରେ କ୍ୱାଲିଫାଏ ହୋଇପାରିବେ। ଓକେ, SC ପିଲାମାନେ ଦେଖିନିଅନ୍ତୁ, ST ପିଲାମାନେ ଆପଣ ମଧ୍ୟ ଦେଖିନିଅନ୍ତୁ। ଓକେ, ତ ଚାଲନ୍ତୁ ମୁଁ ନେକ୍ସଟ ଇଂଲିଶ ଅନର୍ସ ପିଲାଙ୍କୁ କହିବି। ତ UR ପିଲାମାନେ, ଆପଣଙ୍କର ଯଦି 1ରୁ ଆରମ୍ଭ କରି 58 ଭିତରେ ଅଛି ନା, 58 ଭିତରେ, ତ ଆପଣ ମଧ୍ୟ କ୍ୱାଲିଫାଏ କରିବେ ବିଇଡ଼ିରେ। ତ ଆପଣଙ୍କ କଟ୍ ଅଫ୍ ଦେଖିନିଅନ୍ତୁ। SC BC 82 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି, ଆପଣ ମଧ୍ୟ କ୍ୱାଲିଫାଏ କରିବେ। ଓକେ, SC ପିଲାମାନେ ଦେଖିନିଅନ୍ତୁ, ST ପିଲାମାନେ ମଧ୍ୟ ଦେଖିନିଅନ୍ତୁ। ଓକେ, ତ ନେକ୍ସଟ ଅନ୍ the age ମାନେ ଆପଣଙ୍କର ଚାନ୍ସ ଅଛି, କେଉଁ କେଉଁ ପିଲାମାନଙ୍କର ଚାନ୍ସ ଅଛି ଦେଖେଇ ଦେଉଛି। ତ ଯଦି 55 to 95 ଭିତରେ ଯାହାର ମାର୍କ ଅଛି ନା, ସେମାନଙ୍କର ଚାନ୍ସ ଅଛି ବି.ଏଡ୍ ପାଇବାରେ। ତ କଟଅଫ୍ ଲେଖା ହେଇଛି ଏଇ ସାଇଡ଼୍ରେ, ଦେଖିନିଅନ୍ତୁ। ପୁରା ଡିଟେଲ୍ସ ଯେଉଁ ଲେଖା ହେଇଛି, ଏଇଟା ଧ୍ୟାନ ଦେଇକି ପଢ଼ି ଦିଅନ୍ତୁ, କାହାର କେତେ ମାନେ ର୍ୟାଙ୍କ ଅଛି। ଓକେ, ସେ ଭିତରେ ଯଦି ରହିଲା, ଆପଣଙ୍କର ଚାନ୍ସ ଅଛି କି ଆପଣ ବି.ଏଡ୍ ପାଇଯିବେ। ଓକେ, ତ SC BC 83 to 103। SC ପିଲାଙ୍କୁ କହୁଛି, ଆପଣଙ୍କର ଯଦି 228ରୁ 505 ରହିଲା ନା, ସେ ଭିତରେ ଅଛି ଆପଣଙ୍କର ର୍ୟାଙ୍କ, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି ବି.ଏଡ୍ ପାଇବାରେ। ST ପିଲାମାନେ ଆପଣ ଦେଖିପାରୁଥିବେ, 374ରୁ ଯଦି 491 ଭିତରେ ଆପଣଙ୍କର ର୍ୟାଙ୍କ ଅଛି, ଆପଣଙ୍କର ମଧ୍ୟ ଚାନ୍ସ ଅଛି ବି.ଏଡ୍ ପାଇବାରେ। କଟଅଫ୍ ଟିକେ ଦେଖିନିଅ। ତ ଏବେ ଆମେ ପହଞ୍ଚି ଯାଇଛୁ ଅଦର୍ସ ଆର୍ଟସ ପିଲାମାନଙ୍କ ପାଖକୁ। ତ ଦେଖନ୍ତୁ, UR ପିଲାମାନେ, ଆପଣଙ୍କର ଯଦି 252 ଭିତରେ ର୍ୟାଙ୍କ ଅଛି ନା, ତ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। SC BC ପିଲାମାନେ ଆପଣ ଦେଖିପାରୁଥିବେ, 300।
33 ଭିତରେ ର୍ୟାଙ୍କ ଯଦି ଆପଣଙ୍କର ଅଛି, ଆପଣ ମଧ୍ୟ କ୍ୱାଲିଫାଏ କରିପାରିବେ। ଏଠାରେ ଏଇ ଯେଉଁ ସାଇଡ଼୍ ଅଛି, କଟ୍ ଅଫ୍ ଲେଖାଯାଇଛି, କଟ୍ ଅଫ୍ ଦେଖି ନିଅନ୍ତୁ। SC ପିଲାମାନେ 1ରୁ ଆରମ୍ଭ କରି ଯଦି ଆପଣଙ୍କର 1042 ଭିତରେ ର୍ୟାଙ୍କ ଅଛି ନା, ତାହେଲେ 1042, ଏଇଟା 104 ନୁହେଁ, 1042 ଭିତରେ ଅଛି ନା, ତାହେଲେ ଆପଣ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିବେ ବିଇଡ଼ିରେ। ଓକେ, ST ପିଲାମାନେ ଦେଖନ୍ତୁ, 101ରୁ ଆରମ୍ଭ କରି ନା ଯଦି ଆପଣଙ୍କର 3156, ଓକେ, ତ 3156 ମାନେ 3156 ଭିତରେ ଯଦି ର୍ୟାଙ୍କ ଅଛି ଆପଣଙ୍କର, ଆପଣ ମଧ୍ୟ କ୍ୱାଲିଫାଏ କରିବେ ବିଇଡ଼ିରେ। ତ ଟିକେ ଦେଖି ନିଅନ୍ତୁ କଟ୍ ଅଫ୍ ଏବଂ ଏଇ ଫୁଲ୍ ଡିଟେଲ୍ସକୁ ମଧ୍ୟ ଥରେ ଟିକେ ଭଲ ଭାବରେ ଦେଖିନେବେ। ତାପରେ ଆମେ ଅନ୍ the age ଯିବା। ଏଇଟା ତ ସିଓର ସର୍ଟ ଦେଖୁଥିଲା, ତ ଏବେ ଅନ୍ the age. ତ ଦେଖନ୍ତୁ, UR ପିଲାମାନେ ଯଦି ଆପଣଙ୍କର 253ରୁ ଯଦି 287 ଭିତରେ ର୍ୟାଙ୍କ ରହୁଛି, ଆପଣଙ୍କର ଚାନ୍ସ ଅଛି ଆପଣ ବିଇଡ଼ି ପାଇପାରିବେ। ତ SEBC ଦେଖିନିଅନ୍ତୁ, ଆପଣଙ୍କର 334ରୁ ଯଦି ଆପଣଙ୍କର 349 ଭିତରେ ରହୁଛି ନା ର୍ୟାଙ୍କ, ତାହେଲେ ଆପଣ ମଧ୍ୟ କ୍ୱାଲିଫାଏ କରିପାରିବେ। ଫୁଲ୍ ଡିଟେଲ୍ସ ଦେଖିନିଅନ୍ତୁ। ଏଇଟା ତ ମୁଁ କହିଦେଉଛି ଆପଣଙ୍କ SC ପିଲାମାନେ 1043ରୁ ଯଦି ଆପଣଙ୍କର 1128 ଭିତରେ ର୍ୟାଙ୍କ ଅଛି, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି ବିଇଡ଼ି ପାଇବାରେ। ST ପିଲାମାନେ ଦେଖି ନିଅନ୍ତୁ, 31,000, ସରି, 3100 ଯେଉଁ 57 ଅଛି ନା, ଏଠାରୁ ଆରମ୍ଭ କରି ଯଦି ଆପଣଙ୍କର ଅଛି, ଟିକେ ରୁହନ୍ତୁ, ଦେଖି ନେଉଛି। ହଁ, 3324 ଭିତରେ ଅଛି ନା, ଏଇଟା 24 4 ଯେଉଁ ଅଛି ଛାଡ଼ି ହେଇଯାଇଛି, ତ ଏବେ ଭିତରେ ଅଛି, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି ବିଇଡ଼ି ପାଇବାରେ। ତ ଫୁଲ୍ ଡିଟେଲ୍ସ ଟିକେ ଦେଖି ନିଅନ୍ତୁ। ତ ମୁଁ ଏବେ ଆପଣଙ୍କୁ ସାଇନ୍ସ ଷ୍ଟ୍ରିମ୍ କଥା କହୁଛି। ତ ସାଇନ୍ସ ଷ୍ଟ୍ରିମ୍ର ଯେଉଁ PCM ଅଛି, ସେ ପିଲାମାନଙ୍କର କଥା କହୁଛି। UR ପିଲାମାନେ ଧ୍ୟାନ ଦିଅନ୍ତୁ, 180 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି ନା, ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। କଟ୍ ଅଫ୍ ଅଛି 48.75। SEBC ପିଲାମାନେ ଯଦି ଆପଣଙ୍କର 252 ଭିତରେ ଅଛି ର୍ୟାଙ୍କ, ତାହେଲେ ଆପଣ ମଧ୍ୟ କ୍ୱାଲିଫାଏ କରିବେ ବିଇଡ଼ିରେ। ଓକେ, SC ପିଲାମାନେ ଦେଖିନିଅନ୍ତୁ, 1ରୁ ଆରମ୍ଭ କରି 1751, 1751, 175 ନୁହେଁ, 1751 ଏହା। ଏ ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି ନା, ଆପଣ ମଧ୍ୟ କ୍ୱାଲିଫାଏ କରିବେ। ତ ST ପିଲାମାନେ ଯଦି ଆପଣଙ୍କର 1ରୁ ଆରମ୍ଭ କରି 5200 ଭିତରେ ର୍ୟାଙ୍କ ଅଛି ନା, ଆପଣ ମଧ୍ୟ କ୍ୱାଲିଫାଏ କରିବେ। କଟ୍ ଅଫ୍ ଟିକେ ଦେଖିନିଅନ୍ତୁ ଏବଂ ଫୁଲ୍ ଡିଟେଲ୍ସକୁ ଥରେ ଟିକେ ଦେଖିନିଅନ୍ତୁ, କାହାର କେତେ ର୍ୟାଙ୍କ ଭିତରେ ରହିଛି। ଓକେ, ନେକ୍ସଟ ମୁଁ ଅନ୍ the age କଥା କହିବି। ତ UR ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ନା 181ରୁ ଆରମ୍ଭ କରି ଯଦି 248 ଭିତରେ ର୍ୟାଙ୍କ ଅଛି, ତ ଆପଣଙ୍କର ଚାନ୍ସ ଅଛି ବିଇଡ଼ି ପାଇବାରେ। କଟ୍ ଅଫ୍ ଟିକେ ଦେଖି ନିଅନ୍ତୁ। SEBC ଆପଣଙ୍କର ଯଦି 253ରୁ ଆରମ୍ଭ କରି ଯଦି 331 ଭିତରେ ଅଛି ନା, ଆପଣଙ୍କର ମଧ୍ୟ ଚାନ୍ସ ଅଛି। SC ପିଲାମାନେ ଦେଖିନିଅନ୍ତୁ, ଆପଣଙ୍କର 1752ରୁ ଯଦି 2791 ଭିତରେ ଅଛି SC ପିଲା, ଆପଣଙ୍କର ମଧ୍ୟ ଚାନ୍ସ ଅଛି। ST ପିଲା ଯଦି ଆପଣଙ୍କର ନା 5201ରୁ ଯଦି ରହିଲା 6451 ଭିତରେ ର୍ୟାଙ୍କ, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି। ତ ଏହା ଥିଲା ସାଇନ୍ସ ଷ୍ଟ୍ରିମ୍ର PCM। ତାପରେ ଆମେ ଅଦର ସାଇନ୍ସ ଦେଖିବା। ତ ଅଦର ସାଇନ୍ସ ପିଲାମାନେ, UR ପିଲାମାନଙ୍କୁ କହୁଛି ଖାସ୍ କି, ଆପଣଙ୍କର ଯଦି 182 ଭିତରେ ଅଛି ନା, ତାହେଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। ମୁଁ ସିଓର କଟ୍ ଅଫ୍ ବିଷୟରେ କହୁଛି। ଓକେ, ତ କଟ୍ ଅଫ୍ ଦେଖିପାରିବେ। ତ ଅଦର ସାଇନ୍ସ ଦେଖନ୍ତୁ, ଅଦର ସାଇନ୍ସ ପିଲା, ତ ଅଦର ସାଇନ୍ସ ଦେଖିବା। ତ UR ପିଲାମାନେ ଖାସ୍ କି ଦେଖନ୍ତୁ, ଆପଣଙ୍କର ଯଦି ନା 182 ଭିତରେ ଅଛି, ତାହେଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। କଟ୍ ଅଫ୍ ଟିକେ ଦେଖି ନିଅନ୍ତୁ, ଆପଣଙ୍କର 45.25 ରହୁଛି। ତ SEBC ପିଲା ଆପଣଙ୍କର ଯଦି 280 ଭିତରେ ଅଛି ନା, ଆପଣ ମଧ୍ୟ ନିଶ୍ଚୟ କ୍ୱାଲିଫାଏ କରିବେ। 43.50 ରହୁଛି କଟ୍ ଅଫ୍। SC ପିଲାମାନେ 1 ଟୁ ଆରମ୍ଭ କରି ଯେଉଁ ଅଛି ନା 1342 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି, ତାହେଲେ ଆପଣ ମଧ୍ୟ ନିଶ୍ଚୟ କ୍ୱାଲିଫାଏ କରିବେ। ST ପିଲାମାନେ 3400 ଯେଉଁ 29 ଅଛି, ଏ ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି, ଆପଣ ମଧ୍ୟ ନିଶ୍ଚୟ କ୍ୱାଲିଫାଏ କରିବେ। ଆପଣଙ୍କର କଟ୍ ଅଫ୍ ଟିକେ ଦେଖି ନିଅନ୍ତୁ। ଓକେ, ନେକ୍ସଟ ମୁଁ ଅନ୍ the age ବିଷୟରେ କହିବି। ତ ଯେଉଁ UR ପିଲାମାନଙ୍କର 181ରୁ ଆରମ୍ଭ କରି 222 ଭିତରେ ର୍ୟାଙ୍କ ଅଛି ନା, ସେମାନଙ୍କର ଚାନ୍ସ ଅଛି ବି.ଏଡ୍ କ୍ୱାଲିଫାଏ କରିବାରେ। ତ କଟ୍ ଅଫ୍ ଟିକେ ଦେଖିନେବେ ପିଲାମାନେ। SEBC 281ରୁ ଆରମ୍ଭ କରି ନା 327 ଭିତରେ ଆପଣଙ୍କର ର୍ୟାଙ୍କ ଅଛି, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି ବି.ଏଡ୍ ପାଇବାକୁ। ଓକେ, SC ଦେଖିନିଅନ୍ତୁ, 13,000 1343ରୁ ଆରମ୍ଭ କରି 1905 ଭିତରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି। ST ପିଲା 3430ରୁ ଆରମ୍ଭ କରି 4600 ଯଦି ଆପଣଙ୍କର ରହୁଛି ନା 89, ଏ ଭିତରେ ଯଦି ର୍ୟାଙ୍କ ରହୁଛି, ତାହେଲେ ଆପଣଙ୍କର ମଧ୍ୟ ଚାନ୍ସ ଅଛି କି ଆପଣ ବି.ଏଡ୍ ପାଇଯିବେ। ଓକେ, ତ ଏହା ଥିଲା ଗୋଟିଏ ଭିଡ଼ିଓ ବି.ଏଡ୍ କଟ୍ ଅଫ୍ ଉପରେ ଏବଂ ତା ସହିତ ର୍ୟାଙ୍କ ବି ମୁଁ ଆପଣଙ୍କୁ କହିଲି। I Hope ପିଲାମାନେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବା ଭୁଲନ୍ତୁନି। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମର GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଆମେ ଶିକ୍ଷା ସମ୍ବନ୍ଧୀୟ ସବୁ ପ୍ରକାର ତଥ୍ୟ ଆପଣଙ୍କୁ ଡେଲି ବେସିସ୍ରେ ପ୍ରଦାନ କରିଥାଉ। So subscribe to our GKC IQ YouTube channel. Have a nice day. Jay Hind, Jay Bharat.